ଫାଇନାନ୍ସିଂ ଡିପାର୍ଟମେଣ୍ଟ ତା'ର ଆନୁଆଲ୍ ସେମିନାର କରୁଛି। ଏଥିରେ ଆମର ତିନି ଜଣ ଆସୋସିଏଟ୍ ପ୍ରଫେସର ଭୁବନେଶ୍ୱରରୁ ନିମନ୍ତ୍ରିତ ହୋଇ ଆସିଛନ୍ତି। ସେମାନେ ତାଙ୍କର ବକ୍ତବ୍ୟ ରଖିବେ ଡିଫରେଣ୍ଟ ଫିଲ୍ଡରେ। ଆଉ ଏଇ ଯେଉଁ ବକ୍ତବ୍ୟ ରଖିବେ, ତା ଦ୍ୱାରା ଆମର ପିଲାମାନେ ବହୁତ ଅନୁପ୍ରାଣିତ ହେବେ ଆଉ ତାଙ୍କୁ ବି ମଡ଼େଲ ଭାବରେ ନେବେ। ଇକୋନୋମିକ୍, ମାଇକ୍ରୋ ଇକୋନୋମିକ୍ସ ରହିଛି, ଏଣ୍ଟରପ୍ରେନ୍ୟୁର ଡେଭଲପମେଣ୍ଟ, ଏଣ୍ଟରପ୍ରେନ୍ୟୁରସିପ୍, ସେଲ୍ଫ ଏମ୍ପ୍ଲୟ କେମିତି ହେଇପାରିବେ ପିଲାମାନେ, ସେଇ ବାବଦରେ ରହୁଛି।
ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟର ସେଲ୍ଫ ଫାଇନାନ୍ସ ବିଭାଗ ପକ୍ଷରୁ ଏକ ବାର୍ଷିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କଲେଜର ଅଧ୍ୟକ୍ଷ ବିଷ୍ଣୁଚରଣ ଦାସ, ବିଭାଗୀୟ ସଂଯୋଜକ ପ୍ରମୋଦ ମହାପାତ୍ର ଯୋଗଦେଇ ମ୍ୟାନେଜମେଣ୍ଟ ପାଠ୍ୟକ୍ରମର ସଫଳତା କାମନା କରିଥିଲେ। ଏହି ଆଲୋଚନା ଚକ୍ରରେ ରାଜ୍ୟର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ଅଧ୍ୟାପକ, ପ୍ରଫେସରମାନେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ମାର୍ଗଦର୍ଶନ କରିଥିଲେ।
ଏଣ୍ଟରପ୍ରେନରସିପ୍, ବିଜନେସ୍, ମାଇକ୍ରୋ ଇକୋନୋମିକ୍ସ ଏ ଡିରେକ୍ସନ୍ ପିଲାମାନଙ୍କୁ ଦେଉଛନ୍ତି, ତାଙ୍କର ସବଜେକ୍ଟର କହୁଛନ୍ତି ଏବଂ କମ୍ପ୍ୟୁଟର ସାଇନ୍ସର ଡେଭଲପମେଣ୍ଟ, ଏସବୁ ପିଲାଙ୍କର କେମିତି BCA, MSc computer science ପଢ଼ିଲା ପରେ ସେମାନଙ୍କର ଫ୍ୟୁଚର୍ କ'ଣ ହେବ, ସେ ବାବଦରେ ମଧ୍ୟ ସାର୍ମାନେ ପିଲାମାନଙ୍କୁ ତାଙ୍କ ସେମିନାରରେ ସେଇ ଟପିକ୍ ରଖିଛନ୍ତି। ଆମ ପିଲାମାନେ ସେଥିରୁ ବହୁତ ଉପକୃତ ହେବେ ଏବଂ ହାୟର ଷ୍ଟଡ଼ି ହେଉ କିମ୍ବା ଜବ୍ ଏମ୍ପ୍ଲୟମେଣ୍ଟ କେସ୍ରେ ତାଙ୍କୁ ଏ ସେମିନାର ଗୁଡ଼ା ବହୁତ ହେଲ୍ପ କରିବ।